ପୀୟୂଷ ତ୍ରିପାଠୀ ତାଙ୍କ ପରିବାର ହେଲା ପୋଲିସ ବାଲା, ତାଙ୍କ ନାଁରେ ଟିକେଟ୍ ବିକ୍ରି ହେଇଛି, ସମସ୍ତ ଟିକେଟ୍ ସୋଲ୍ଡ ଆଉଟ୍ ହେଇଛି। ତେଣୁକରି ଯିଏ ତାଙ୍କୁ ବର୍ତ୍ତମାନ ନେଇକି ଯେଉଁ ଯାତ୍ରା ମାଲିକ କାର୍ଯ୍ୟ କରୁଛନ୍ତି, ସେ ନିଶ୍ଚିତ ଭାବେ ତା ଉପରେ ଗୁରୁତ୍ୱ ଦେବେ। ସେ ଯାତ୍ରାର ହଉ, ସେ ଫିଲ୍ମର ହଉ, ଏଗ୍ରିମେଣ୍ଟର ସେମିତି କିଛି ଠୋସ୍ ପ୍ରମାଣ ନାହିଁ। ଗୋଟେ କଳାକାର ପ୍ରତି ଗୋଟେ କଳାକାରର ସମ୍ମାନ ରହିବା ଦରକାର, ଆଉ କଳାକାର ପ୍ରତି ଗୋଟେ ପ୍ରଯୋଜକର ସମ୍ମାନ ରହିବା ଦରକାର। ହଁ, ଏଇଟା ଗୋଟେ ଷଡ଼ଯନ୍ତ୍ର, ଏଇଟା ସବୁ କ୍ଷେତ୍ରରେ ଷଡ଼ଯନ୍ତ୍ର। ଘରର ସମସ୍ତ ଲୋକ ପ୍ରାୟ ପୋଲିସରେ ଚାକିରି କରିଛନ୍ତି। ନାଇଁ, କୋର୍ଟରେ ଯେଉଁ ନିଷ୍ପତ୍ତିଟା ହେଇଛି, ସେ ଯେଉଁ କୋର୍ଟ ଦେଇଥିବ ତାର ଉପର କୋର୍ଟ ଅଛି ତାଙ୍କୁ ରିଆୟତ ଦେବାରେ। ସେମିତି କିଛି ମଞ୍ଚ ଚଢ଼ିବା ପାଇଁ ତାଙ୍କ ଏଗ୍ରିମେଣ୍ଟରେ ଯେଉଁ ଖିଲାପ, ସିଏ ଯେଉଁ ଟାଇମିଂ କହୁଛନ୍ତି, ସେ ଟାଇମ୍ ଭିତରେ ସେମାନେ ସିଏ ହୁଏତ ପଡ଼ୁନାହାନ୍ତି। ଆଉ ପୀୟୂଷ ତ୍ରିପାଠୀ ତାଙ୍କ ପରିବାର ହେଲା ପୋଲିସ ବାଲା, ଆଇନଗତ ଦୃଷ୍ଟିରୁ ଆଇନକୁ ସମ୍ମାନ ସିଏ ଦେବେ। ଆଉ ଦ୍ୱିତୀୟରେ ଆଇନରେ କେମିତି ତାଙ୍କ ନିଜର ସ୍ଥିତି ବଜାୟ ରଖିବ, ସେ ଦିଗରେ ମଧ୍ୟ ସେ ଚେଷ୍ଟା କରିବେ। ଗୋଟେ ଭଲ କଳାକାରକୁ କିଛି ଲୋକ ଷଡ଼ଯନ୍ତ୍ର କରି ବିଭିନ୍ନ ଉପାୟରେ ଅସହଯୋଗ କରିବା, ତାଙ୍କ ବିରୁଦ୍ଧରେ ଗୁରୁତ୍ୱ ପ୍ରକାର ଆଲିଗେସନ୍ ଲଗେଇ ତାଙ୍କୁ ସେ ଦିଗରୁ ହଟେଇବା, ଏଇଟା ମୁଁ ଭାବୁଛି ଠିକ୍ ନୁହଁ। ଗୋଟେ କଳା କ୍ଷେତ୍ରରେ ସମସ୍ତେ ଗୋଟେ କଳାକାର, ଯେମିତି ଅତୀତରେ ଅନେକ ଗୁଡ଼ିଏ କଳାକାରଙ୍କୁ ମଧ୍ୟ ସେଇ ପ୍ରକାର ବିଭିନ୍ନ ଗଣ୍ଡଗୋଳରେ ତାଙ୍କୁ ସାମିଲ କରି ତାଙ୍କର କୁତ୍ସାରଟନ କରିବା, ଏଇଟା ଆଦୌ ଠିକ୍ ନୁହେଁ। ଗୋଟେ ଭଲ କଳାକାରକୁ ଆମେ ସମ୍ମାନ ଦେବା। ତାପରେ ଯଦି ବା ଭୁଲ ଭାଲ ହେଇଛି, ସେଇଟା ଆପୋଷ ମିଳାମିଶା ଜରିଆରେ ସେଇଟା କାର୍ଯ୍ୟ କରିଥିଲେ ଭଲ ହେଇଥାନ୍ତା। କୋର୍ଟ କଚେରୀ ମାମଲାରେ ଏଇଟା ଦୀର୍ଘସ୍ଥାୟୀ ନୁହେଁ। ଏଇଟା ବି ତା ଉପର କୋର୍ଟରେ ସେ ନିଶ୍ଚିତ ଭାବେ କରିବେ ୟାର ଷ୍ଟେ ଆଣିବା ପାଇଁ। ଆଉ ସେ ଷ୍ଟେରେ ଆଣିଲେ ସେ ତାଙ୍କର ଯେହେତୁ ତାଙ୍କ ନାଁରେ ଟିକେଟ୍ ବିକ୍ରି ହେଇଛି, ସମସ୍ତ ଟିକେଟ୍ ସୋଲ୍ଡ ଆଉଟ୍ ହେଇଛି, ତେଣୁକରି ଯିଏ ତାଙ୍କୁ ବର୍ତ୍ତମାନ ନେଇକି ଯେଉଁ ଯାତ୍ରା ମାଲିକ କାର୍ଯ୍ୟ କରୁଛନ୍ତି, ସେ ନିଶ୍ଚିତ ଭାବେ ତା ଉପରେ ଗୁରୁତ୍ୱ ଦେବେ। ଶୁଣନ୍ତୁ, ସେଗୁଡ଼ାକୁ ତ ସେ ଯେଉଁ ପ୍ରକାର କୁହନ୍ତି ସେମାନେ ସମସ୍ତେ, ସେ ଯାତ୍ରାର ହଉ, ସେ ଫିଲ୍ମର ହଉ, ଏଗ୍ରିମେଣ୍ଟର ସେମିତି କିଛି ଠୋସ୍ ପ୍ରମାଣ ନାହିଁ। ଏଇଟା ବିଧି ବ୍ୟବସ୍ଥା ଅନୁସାରେ କେବଳ ମାନେ ନିଜ ନିଜ ଭିତରେ ଆପୋଷ ଇଏ ଜରିଆରେ କାର୍ଯ୍ୟଟା ହେଇଥାଏ। ଏ ଲେଖାପତ୍ର ଯେଉଁ ହୁଏ, ଏଇଟାର ସେମିତି କିଛି ବିଶେଷ ଭାବେ ଗୁରୁତ୍ୱ ନଥାଏ। କେବଳ ଧର୍ମକୁ ଆଖିଠାର ଭଳିଆ ଏ କାର୍ଯ୍ୟଟି ହୋଇଥାଏ। ଆଉ ଯଦି ବା ସିଏ ଆଣିଛନ୍ତି, ସିଏ ତ ତାର ଉପର କୋର୍ଟରେ ସେ ଯାଇକି ଆଶ୍ରୟ ନେବେ। ସେ ତାପରେ ଇଏ ତଳ କୋର୍ଟର ଜିନିଷଟାକୁ ମାନେ ସେ ମାନେ ଖାରଜ କରିଦେବେ। ସବୁବେଳେ ସବୁ ସମୟରେ କୋର୍ଟ କଚେରୀ ମାମଲାରେ ଏହା ସିନା ଦୀର୍ଘସ୍ଥାୟୀ ହେବ, କିନ୍ତୁ ଏହାର କିଛି ପରିଣାମ ଭଲ ନୁହେଁ। କାରଣ ଗୋଟେ କଳାକାର, ପୀୟୂଷ ଭଳିଆ କଳାକାରକୁ, ତାର କଳା ପ୍ରତିଭାକୁ କିଛି ଲୋକ ବି ସେଇ ଯାତ୍ରା ଦଳରେ ବି ଥିବେ, ଯେଉଁଟାକି ସହିପାରୁନଥିବେ। ଆଉ ଦ୍ୱିତୀୟରେ ବି ତାଙ୍କ ଯାତ୍ରା ଆସୋସିଏସନ୍ ଅଛି, ସେ ମଧ୍ୟ ତାକୁ କଣ୍ଡେମ୍ କରୁଛନ୍ତି। ଏସବୁ ଦିଗକୁ ବିଚାର କଲେ ଯେଉଁ ଘଟଣାଟି ଘଟିଛି, ସେଇଟା ଗୋଟେ ସାମୟିକ ମାନେ କଥା। ପରବର୍ତ୍ତୀ ସମୟରେ ସେ ତାହାର କୌଣସି ପ୍ରକାର ନିର୍ଯାସ ବାହାରିବ ନାହିଁ। ନ୍ୟାଚୁରାଲି ଏଇଟା ତ ହେଉଛି, ଏଇଟା ଗୋଟେ ଅସହ୍ୟ ମନୋଭାବ ନେଇକି ହେଉଛି, ପୀୟୂଷଙ୍କ ପ୍ରତି ଅସହ୍ୟ ମନୋଭାବ ନେଇକି ହେଉଛି। ଆଉ ଦ୍ୱିତୀୟରେ ବି ସିଏ ଯେଉଁଠି ଯିବେ, ସେ ଅନୁସାରେ ଆଇନଗତ ଦୃଷ୍ଟିରୁ ତାଙ୍କର ନିଜର ସ୍ଥିତି ରକ୍ଷା କରିବେନି କି? ଆମେ ତାଙ୍କୁ ବିରୋଧ କଲେ ବି ସେଇଟା ସାମୟିକ। ଆଉ ସିଏ ଯିଏ ଦସ୍ତଖତ କରିଛି ଚୁକ୍ତିନାମାରେ, ସିଏ ଜାଣିଛି ତାର ଖିଲାପଟା ସିଏ କେଉଁଠି ଅଛି। ତେଣୁକରି ସେ ସେଇ ଦୃଷ୍ଟିରୁ ବିଚାର କରି ସିଏ କରୁଛି। ଆମେ ଖାଲି ବାକବିତଣ୍ଡା କଲେ ହେବ ନାହିଁ। ଗୋଟେ କଳାକାର ପ୍ରତି ଗୋଟେ କଳାକାରର ସମ୍ମାନ ରହିବା ଦରକାର, ଆଉ କଳାକାର ପ୍ରତି ଗୋଟେ ପ୍ରଯୋଜକର ସମ୍ମାନ ରହିବା ଦରକାର। ତା ନହେଲେ ଏଇ ଯେଉଁ ପ୍ରକାର ଯାତ୍ରା ପାର୍ଟି ହେଉ କି ସିନେମା ହେଉ, ଏ ସିନେମାରେ ଏଇ ପ୍ରକାର ଅଳନ୍ଧୁ ଗୁଡ଼ିକ କ୍ରମଶଃ ଯଦି ଅଧିକ ହେବେ, ତାହେଲେ ନିଶ୍ଚିତ ଭାବେ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ କି ଯାତ୍ରା ଇଣ୍ଡଷ୍ଟ୍ରି ହେଉ, ଏଇଟା ଗୋଟେ ଖରାପ ପ୍ରଭାବ ପଡ଼ିବ।
ଭାବୁନାହାନ୍ତି ପୀୟୂଷଙ୍କ ଭୁଲ ଅଛି ବୋଲି?
ଭୁଲ କାହାର, ଠିକ୍ କାହାର, ସେଇଟା ତ କେହି କହିବେନି। ସମସ୍ତେ ସିଏ କହିବେ ମୁଁ ଠିକ୍ କରିଛି, ସିଏ କହିବେ ମୁଁ ଠିକ୍ କରିଛି। ଭୁଲ ଭାଲ କଥା ଏଇଟା ଉଠେନି। କୋର୍ଟ କଚେରୀରେ ସେଇଟା ଭୁଲ ଭାଲ ଯିଏ କରିଛି ସେଇଟା ଦେଖେଇବେ, ମାନେ ଯେଉଁମାନେ ବିଧି ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ପୀୟୂଷର ଗୋଟେ କ୍ରେଜ୍ ଅଛି ଯାତ୍ରା। ନ୍ୟାଚୁରାଲି ସେ ଖଣ୍ଡଗିରି ମେଳା ଆସୁଛି, ତା ପୂର୍ବରୁ ତାକୁ ଗୋଟେ ରୋକ ଲଗାଇବା ପାଇଁ ଚେଷ୍ଟା କରାହେଉଛି। ସିଏ ଏ ରୋକ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ, କାରଣ ସିଏ ବି ଏକ ଟିଭି ଧାରାବାହିକ ମାନେ ସାକ୍ଷାତକାରରେ ସେ ନିଶ୍ଚିତ କହିଛି, ସେ ଏହାର ନିଶ୍ଚିତ ଭାବେ ତାର ଇଏ ତାଙ୍କ ପାଖକୁ ଚିଠି ବି ପହଞ୍ଚି ନଥିଲା, ନୋଟିସ୍ ବି ପହଞ୍ଚି ନଥିଲା। ସବୁ ପ୍ରକାର ଦିଗକୁ ସେ ଲକ୍ଷ୍ୟ ରଖି ବି ଦୃଷ୍ଟି ଦେଇକି କାମ କରୁଛନ୍ତି।
ହଁ, ଏଇଟା ଗୋଟେ ଷଡ଼ଯନ୍ତ୍ର। ଏଇଟା ସବୁ କ୍ଷେତ୍ରରେ ଷଡ଼ଯନ୍ତ୍ର ହୁଏ। ଗୋଟେ ଭଲ କଳାକାର ପ୍ରତି ସବୁ କ୍ଷେତ୍ରରେ ଷଡ଼ଯନ୍ତ୍ର ହେବା ସ୍ୱାଭାବିକ। ଆଉ ସିଏ ୟାକୁ ମଧ୍ୟ ସାମ୍ନା କରିବାକୁ ବି ସ୍ୱାଭାବିକ। ତାଙ୍କ ଘର ସାରା ପୋଲିସ ରେ ଚାକିରି କରିଛନ୍ତି। ସିଏ ଆଉ ଏସବୁ ଜିନିଷକୁ ଯଦି ଗୁରୁତ୍ୱ ଦେବ, ତାହେଲେ ଆଉ ଅନ୍ୟମାନେ ସାଧାରଣ ଲୋକ କ'ଣଟା କରିବେ? ସିଏ ତାଙ୍କର ନିଜର ଘରର ସମସ୍ତ ଲୋକ ପ୍ରାୟ ପୋଲିସରେ ଚାକିରି କରିଛନ୍ତି। ତେଣୁକରି ତାଙ୍କର ସିଏ ଜାଣିନାହାନ୍ତି ଆଇନଟା କ'ଣ, ଆଇନ ଦିଗ କ'ଣ। ସବୁ ଦିଗକୁ ଦୃଷ୍ଟିରେ ରଖି ପୀୟୂଷ ନିଶ୍ଚିତ ଭାବେ ମାନେ ପପୁଲାରକୁ, ପୀୟୂଷଙ୍କ ପପୁଲାରକୁ ସହି ନପାରି ଏସବୁ ଜିନିଷ ହେଉଛି। ଆଗାମୀ ଦିନରେ ଏହାର ଗୋଟେ ପରିସମାପ୍ତି ଘଟିବ।